ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ବିଶେଷ ଭିଡ଼ିଓରେ ଆମେ ଆଲୋଚନା କରିବା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ଆସିଥିବା ଏକ ବହୁତ ବଡ଼ ଅପଡେଟ୍ ବିଷୟରେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଯେଉଁ ମହିଳାମାନେ ପରବର୍ତ୍ତୀ କିସ୍ତି ଟଙ୍କା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଏହି ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ରଥଯାତ୍ରା କିମ୍ବା ଜୁଲାଇ ଶେଷ ସପ୍ତାହରେ ଟଙ୍କା ମିଳିବ ନେଇ ଯେଉଁ ସବୁ ଗୁଜବ ପ୍ରଚାର ହେଉଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭୁଲ। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା, ଅଗଷ୍ଟ 28 ତାରିଖ ଦିନ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ଏହି ଟଙ୍କା ବଣ୍ଟନ ପ୍ରକ୍ରିୟାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ଓସିଏସିର ବରିଷ୍ଠ ଅଧିକାରୀମାନଙ୍କ ସହ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଶେଷ ହୋଇଛି। ଅଗଷ୍ଟ 28 ତାରିଖ ପୂର୍ବରୁ ସମସ୍ତ ଯାଞ୍ଚ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ 25 ତାରିଖ ସୁଦ୍ଧା ସମସ୍ତ ଫିଲ୍ଡ ଇନକ୍ୱାରି ଏବଂ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ଯେଉଁ 28,000 ହିତାଧିକାରୀ ନନ୍ ବାୟୋମେଟ୍ରିକ୍ eKYC ବାକି ଅଛି, ସେମାନେ ଜୁଲାଇ 25 ପୂର୍ବରୁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ସେମାନଙ୍କର eKYC ସମ୍ପୂର୍ଣ୍ଣ କରିଛନ୍ତି। ଜିଲ୍ଲା ପ୍ରଶାସନ ଯାଞ୍ଚ ଅନୁସାରେ ମୃତ୍ୟୁବରଣ କରିଥିବା 5277 ଜଣ ଅଯୋଗ୍ୟ ଆବେଦନକାରୀଙ୍କ ନାମ ତାଲିକାରୁ ବାଦ ଦିଆଯାଇଛି। ଅନେକ ମହିଳାଙ୍କ ମନରେ ପ୍ରଶ୍ନ ରହିଛି ଯେ ସେମାନଙ୍କୁ କେତେ ଟଙ୍କା ମିଳିବ। ଯେଉଁମାନେ ପୂର୍ବରୁ ଗୋଟିଏ ବି କିସ୍ତି ପାଇନାହାନ୍ତି, ତ୍ରୁଟି ସଂଶୋଧନ ପରେ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନଙ୍କୁ ଏକାକାଳୀନ 25,000 ଟଙ୍କା, ମାନେ ପ୍ରଥମରୁ ପଞ୍ଚମ କିସ୍ତି ମିଳିବ। ଯେଉଁମାନେ ଆଂଶିକ କିସ୍ତି ପାଇଛନ୍ତି, ସେମାନଙ୍କ ବାକି ରହିଥିବା କିସ୍ତି ହିସାବରେ 10,000, 15,000 କିମ୍ବା 20,000 ଟଙ୍କା ଜମା ହେବ। ନୂଆ ଆବେଦନକାରୀ, ଯେଉଁମାନେ ନିକଟରେ ନୂଆ ଆବେଦନ କରିଛନ୍ତି, ସେମାନଙ୍କୁ ପ୍ରଥମ କିସ୍ତି ବାବଦକୁ 5,000 ଟଙ୍କା ପ୍ରଦାନ କରାଯିବ। ଜୁଲାଇ 25 ତାରିଖ ପୂର୍ବରୁ ନିଜର ଆକାଉଣ୍ଟକୁ ସମ୍ପୂର୍ଣ୍ଣ ଯେଉଁମାନେ ଏହି ଷ୍ଟେପ୍ ଗୁଡ଼ିକ ଠିକ୍ କରିଛନ୍ତି। ଆଧାର ସିଡ୍ ବ୍ୟାଙ୍କ ଆକାଉଣ୍ଟ, ନିଜ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ କରିଛନ୍ତି। DBT, direct beneficiary transfer active, ବ୍ୟାଙ୍କକୁ ଯାଇ ଡିବିଟି ସକ୍ରିୟ ଅଛି କି ନାହିଁ ଯାଞ୍ଚ କରନ୍ତୁ। NPCI mapping ଓ ସିଡ଼ିଂ, ବ୍ୟାଙ୍କ ଆକାଉଣ୍ଟକୁ NPCI mapping ହୋଇଥିବା ଆବଶ୍ୟକ। କରେକ୍ଟ ମୋବାଇଲ ନମ୍ବର, ଆଧାର ଏବଂ ବ୍ୟାଙ୍କ ସହ ସଠିକ୍ ମୋବାଇଲ ନମ୍ବର ଲିଙ୍କ ମନେ ରଖନ୍ତୁ, ଯେପରି OTP ଆସିବାରେ ଅସୁବିଧା ହେବ ନାହିଁ। ସରକାର ସ୍ପଷ୍ଟ ନିର୍ଦ୍ଦେଶ, ଯେପର୍ଯ୍ୟନ୍ତ ଶେଷ ଯୋଗ୍ୟ ମହିଳାଙ୍କ ପାଖରେ ସୁଭଦ୍ରା ଯୋଜନା ଟଙ୍କା ନ ପହଞ୍ଚିବ, ସେ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ଯଦି ଆପଣଙ୍କୁ ଏହି ତଥ୍ୟପୂର୍ଣ୍ଣ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଏହିପରି ସରକାରୀ ଯୋଜନା ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।